ନିଅ ସ୍ୱାମୀ, ଚାହା ଟିକେ ପିଇ ଦିଅ, ହେଲା।
ଧନ୍ୟବାଦ।
ଦେଇକି ପାଗ ତ ଖରାପ, କିସ ନେଇକି ଆସିବ ହେଁ?
କିସ ଖାଇତେ ଇଚ୍ଛା ହଉଛୁ?
କିସ ଆଣିବ ତୁମେ? ଯାହା ଆଣିକି ଦେବ ଆମେ ତାହା ଖାଇବା। ଆଇଁଷଟା ହେଲେ ହେଲା, ଆଇଁଷ ସହିତ ଆମର ମତଲବ।
ବେଶୀ ଖାଅନି। ବେଶୀ ଖାଉନି, ମୋଟା ହେଇଯିବୁ।
ମୁଁ ମୋଟା?
ନା।
ମୋଟା?
ନା।
ମୋଟା ମୁଁ? ହୁଁ? ନେଇକି ଆଇବ ହେଲା, ଯାହା ନେଇକି ଆସ, ଆଇଁଷଟା ଆଜି ହବ ହିଁ ହବ।
ମୁଁ ଚାଲି ଆସିଲି ଗାଧେଇକି, ଆଉ ନାଇଟି ପିନ୍ଧି ପିନ୍ଧି ମୁଁ ପୁରା ବୋର୍ ହେଇଗଲିଣି। ଯାଉଛି ୟାକୁ ଚେଞ୍ଜ କରିଦେବି। ଆରେ ଇଏ କ'ଣ, ମୋର ଗୋଟେ ଚୁଟକିରେ ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଗଲି। ଆରେ ମୋ ଚୁଟକିରେ ତାହେଲେ ଗୋଟେ ଯାଦୁ ଅଛି। ଆଜି ମୁଁ ସବୁ କାମ ବସି ବସି କରିବି। ଆଜି ସ୍ୱାମୀକୁ କହିଲି ଟିକେ ମଟନ୍ ଆଣିବ ନା, କହିଲେ ନା କ'ଣ ମୋଟା ହେଇଯିବୁ, ବେଶୀ ଖାଆନି। ସିଏ କ'ଣ ଜାଣିଛନ୍ତି ମୋ ଚୁଟକିର କମାଲ। ଏବେ ମୁଁ ଚୁଟକି ମାରିବି ଆଉ ମୋ ହାତରେ ଥିବ ମଟନ୍। ଦେଖିଲେ ନା, ଆସିଗଲା ନା ମଟନ୍? ଆରେ ଇଏ କ'ଣ, ମୁଁ ତ ମଟନ୍ ମଗେଇଥିଲି, ଏଠି କଲରା କେମିତି ଆସିଗଲା? ମୁଁ କଲରା ଜମା ଖାଇବିନି ଆଜି, ମଟନ୍ ଖାଇବି ମାନେ ଖାଇବି। ଲାଗୁଛି ମୁଁ ମନ୍ତ୍ରଟା ବୋଧେ ଭୁଲ ପଢ଼ିଦେଲି, ମୋତେ ଆଉ ଥରେ ପଢ଼ିବା ପାଇଁ ପଡ଼ିବ। ମୋ ସ୍ୱାମୀର ମନ କଥାଟା ଭଗବାନ ବୋଧେ ଶୁଣିନେଲେ, ସେଥିପାଇଁ ମଟନ୍ ଜାଗାରେ ମୋତେ କଲରା ଦେଇଦେଲେ। ବି ଛାଡ଼ିବା ଲୋକ ନୁହେଁ, ମୁଁ ଆଉ ଥରେ ଚୁଟକି ମାରିବି ଆଉ ମୋ ହାତରେ ଏଥର ମଟନ ନିହାତି ଆସିବ। ଦେଖିନିଏ ଏଥର ମଟନ ଜାଗାରେ ଆଉ କିଛି ଆସିନି ତ? ନାଇଁ, ଏଥର ମଟନ ଆସିଛି।
ମୁଁ ଆଜି ଯାଦୁ କରୁଛି ହେଲା, ଦେଖିବେ। ଏଇଟା ଆପଣ କହିଲେ ଚୁଟକି ମାରିବି, ସବୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିବେ, ଦେଖିବେ କି? ହସୁଛନ୍ତି?
ହଁ।
ଦେଖନ୍ତୁ, କରିଦେଇଛି ନା? ଆପଣମାନେ କୁହନ୍ତୁ, ମୁଁ ଆଜି ଯାଦୁ, ଆଜି ମୋ ଦେହରେ ଗୋଟେ ଶକ୍ତି ଅଛି, ଆଜି ଯାହା କରିବେ।
ଯାଦୁ କରି ଆଇଁଷ ତରକାରୀଟା କରିଦେ।
ହଁ, ସେଇଟା ବି କରିଦେବି।
କାମ କିଛି ନାହିଁ, ଏଠି ବସି ନାଚି ଆରମ୍ଭ କଲା।
ଆଜି ପୁରା ଫାଙ୍କା।
ଫାଙ୍କା ଫାଙ୍କା।
ଆରେ, ଶାଶୁମା କହୁଥିଲେ ମଟନଟାକୁ ଦେଖିବା ଚୁଟକି ମାରିକି ତରକାରୀ କରିଦେ ନା, ଆଉ ଦେଖୁନାହାନ୍ତି ମୋ ଚୁଟକିର କମାଲ, ହେଇଗଲା ନା ତରକାରୀ। ମୁଁ ଟିକେ ଚାଲି ଆସିଲି ଫୁଟାଣି ମାରିକି ଇନ୍ଦ୍ର ଦେବତା ସହିତ ଲାଗିବା ପାଇଁ ଆଉ ଚୁଟକି ମାରିକି ଦେଖିବା ପାଇଁ ଯେ ସାଙ୍ଗେ ସାଙ୍ଗେ ବର୍ଷା ହଉଛି କି ନାହିଁ। ଆଉ ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ବର୍ଷା କରେଇଦେଲି ନା ମୁଁ। ହଉ, ମୋ ଚୁଟକିଟା ସେତିକିରେ ଥାଉ, ଏଥର ଟିକେ ପେଟ ପୂଜା କରିଦେବା, ମଟନ ସାଙ୍ଗକୁ ଭୁଜା। ଆଉ ଏଇଟା ଚୁଟକି ମାରିଲେ ବି ମୁଁ ପେଟ ଭିତରକୁ ଦେଇପାରିବିନି, ଏଟାକୁ ନିଜେ ଖାଇବା ପାଇଁ ପଡ଼ିବ। ମୋ ଯାଦୁଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ, ଆଉ ଶିଖିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ କରିବେ।